ପ୍ରୀତି, ନେ ପାଣି ଟିକେ ପିଇଦେ।
ମୋ ପାଦର ଚପଲ ହବା ପାଇଁ ବି ସେ ଯୋଗ୍ୟ ନୁହେଁ। ବଡ଼ ଚାଲି ଆସିଲା, ମୋ ମା କିଏ କହିବ ସିଏ।
ଶୁଣୁ ପ୍ରୀତି, ତୁ ଏଥର ଏମିତି କିଛି ପ୍ଲାନ୍ କର ଯୋଉଥିରେ ରାନୀ ଏ ଘରକୁ ଆସିବା ତ ଦୂରର କଥା, ଏ ଘରକୁ ଆଖି ଉଠେଇ ବି ଚାହିଁବନି।
ଖୁଡ଼ି, ଏଥର ମୁଁ ନୁହେଁ, ଆପଣ ପ୍ଲାନ୍ କରନ୍ତୁ।
କ'ଣ ହେଲା? ମୁଁ
ଚମକିବା ଦରକାର ନାହିଁ ଖୁଡ଼ି, ଆପଣ ବହୁତ ଭଲ ପ୍ଲାନ୍ କରିବେ ଏକଥା ମୁଁ ଜାଣିଛି। ତା ଛଡ଼ା ଆପଣ ବି ତ ମୋ ସାଙ୍ଗରେ ସାମିଲ ହେଲେଣି ଯେତେବେଳେ, ସବୁ ଦାୟିତ୍ୱ ଆପଣ ମୋ କାନ୍ଧରେ କାହିଁକି ଲଦି ଦେଉଛନ୍ତି? ଆପଣ ବି ତ କିଛି କରିବା ଦରକାର।
କିନ୍ତୁ ମୁଁ
ଦେଖନ୍ତୁ ଖୁଡ଼ି, ସବୁଥର ଯଦି ମୁଁ ପ୍ଲାନ୍ କରିବି ତାହେଲେ ଧରା ପଡ଼ିଯିବି, ଆଉ ଯଦି ମୁଁ ଧରା ପଡ଼ିଯିବି ତାହେଲେ ଆମେ ଚାହିଁଲେ ବି ରାନୀର କିଛି କ୍ଷତି କରିପାରିବାନି। ସେଥିପାଇଁ ଏଥର ଦାୟିତ୍ୱ ଆପଣ ନିଅନ୍ତୁ, ଆପଣ ହିଁ କିଛି ପ୍ଲାନ୍ କରନ୍ତୁ।
ଠିକ ଅଛି ଯେ, କିନ୍ତୁ କ'ଣ ପ୍ଲାନ୍ କରିବା ମତେ କହ।
ସେ ସବୁ ଆପଣ ଚିନ୍ତା କରନ୍ତୁ ଖୁଡ଼ି, ଆପଣ ଯାହା ପ୍ଲାନ୍ କରିବେ ମୁଁ ସେଇଥିରେ ରାଜି।
କିନ୍ତୁ ପ୍ରୀତି, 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 ମୋ କଥା ଶୁଣୁ। ହେ ଭଗବାନ, ଏ ପିଲା ମୋ କାନ୍ଧରେ ବନ୍ଧୁକ ରଖିଲେଣି। ପ୍ଲାନ୍ ଏବେ ମୁଁ କରିବି?
ରାନୀ, ମୁଁ ମୋ ଭଉଣୀକୁ ହରାଇବାକୁ ଚାହୁଁନି। ଏତେ ଦିନ ହେଲାଣି ମୁଁ ଭାବୁଥିଲି କି ପ୍ରୀତି ଏସବୁ ଜାଣିଶୁଣି କରୁଛି, କିନ୍ତୁ ପ୍ରକୃତ ସତ ସେ କ'ଣ ଜାଣିନି। ତାକୁ ଲାଗୁଛି କି ସେ ଘରର ଝିଅ ନୁହେଁ, ମା ବାପାଙ୍କ ଝିଅ ନୁହେଁ ସେ।
ରାଜ, ତାଙ୍କୁ ଡିଏନ୍ଏ ରିପୋର୍ଟ ଦେଖେଇଲା ପରେ ବି ସେ ବିଶ୍ୱାସ କରୁନାହାନ୍ତି।
ମୁଁ ବି ତ ଠିକ୍ ସେଇ କଥା ଭାବୁଛି ରାନୀ। କ'ଣ କରିବା ମୁଁ କିଛି ବୁଝିପାରୁନି। କ'ଣ କଲେ ପ୍ରୀତି ଆମ କଥାକୁ ବିଶ୍ୱାସ କରିବ?
ମତେ ବି କିଛି ବୁଝା ପଡୁନି ରାଜ, ଆମେ ତାଙ୍କ ମନରେ କେମିତି ବିଶ୍ୱାସ ଆଣିବା ଯେ ସେ ଡିଏନ୍ଏ ରିପୋର୍ଟ ମିଛ ନୁହେଁ, ସେ ଘରର ଝିଅ, ବାପା ମାଙ୍କର ଝିଅ। ରାଜ, ପ୍ରୀତିଙ୍କୁ ଯେତେ ବୁଝେଇଲେ ବି ସେ ଭାବୁଛନ୍ତି କି ମାହେଶ୍ୱରୀ ହିଁ ତାଙ୍କ ମା।
ଭାବିଥିଲି ମାହେଶ୍ୱରୀ ନାମକ କଣ୍ଟା ଆମ ଲାଇଫରୁ ସବୁଦିନ ପାଇଁ ଦୂରେଇଗଲା, କିନ୍ତୁ ଏମିତିରେ ଏବେ ସେ ଆମ ପାଇଁ ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ଜଣା ନାହିଁ ସେ ପ୍ରୀତିଙ୍କ ମୁଣ୍ଡରେ କ'ଣ ପୁରେଇଛି କେଜାଣି।
ଦେଖ ରାନୀ, ସେ ଯାହା ବି ହେଇଯାଉ ଆମକୁ ଏ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିବ। ମାହେଶ୍ୱରୀ ଭାବିଛି ସେ ଦୂରରେ ରହି ଆମ ଘରକୁ ବର୍ବାଦ କରିଦେବ, କିନ୍ତୁ ଆମେ ତାକୁ ଜିତିବାକୁ ଦେବାନି, କେବେ ନୁହେଁ। ଏବେ ଆମେ ଆଉ ଚୁପ୍ ହେଇ ବସିବାନି, ଆମକୁ କିଛି ତ କରିବାକୁ ପଡ଼ିବ। ନହେଲେ ପ୍ରୀତି ମାହେଶ୍ୱରୀ କଥା ମାନି ନିଜେ ତ ବର୍ବାଦ ହେଇଯିବ, ତା ସାଙ୍ଗରେ ଏ ପୁରା ଘରକୁ ବି ବର୍ବାଦ କରିଦେବ।
ପ୍ଲାନ୍ ତ ମିଳିଗଲା, କିନ୍ତୁ ମୁଁ ତାକୁ କାମରେ କେମିତି ଲଗେଇବି? କ'ଣ କରିବି ମୁଁ?
କ'ଣ ହେଇଛି ସୁଲେଖା? ତୁ ଏମିତି ମନ ଦୁଃଖରେ କାହିଁ ଠିଆ ହେଇଛୁ?
ଦେଖ ଦିଦି, ଅପା ଆଉ ତମ ଦିଅର ଆମର ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇଛନ୍ତି, କିନ୍ତୁ ଗଲାବେଳେ ସାଙ୍ଗରେ ନେବା ପାଇଁ ମୋତେ ଥରୁଟିଏ ବି ଡାକିଲେନି। ଏ ଘରେ ଯଦି ସମସ୍ତେ ମୋତେ ଏମିତି ଅଣଦେଖା କରିବେ ତାହେଲେ ମୁଁ କେମିତି ଚଳିବି? ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
କିନ୍ତୁ ସୁଲେଖା, ଅପା ତ କାଲି ତତେ ଯିବା ପାଇଁ କହୁଥିଲେ, ତୁ ତ ମନା କଲୁ।
ଆକ୍ଚୁଆଲି ଦିଦି, ମୁଁ ଚାଲିଗଲେ ତମେ ଏ ଘରେ ଏକୁଟିଆ ହେଇଯିବ, ସେଇଥିପାଇଁ ମୁଁ ମନା କଲି।
ମୁଁ ଛୋଟ ପିଲା ନୁହେଁ ସୁଲେଖା, ମୁଁ ଏ ଘରେ ଏକୁଟିଆ ରହିପାରିବି। ତୋର ଯଦି ଯିବାକୁ ଇଚ୍ଛା ଥିଲା ତାହେଲେ ତୁ ସେମାନଙ୍କ ସାଙ୍ଗରେ ଯାଇଥାନ୍ତୁ।
ହଁ ଦିଦି, ତମେ ଏକଦମ ଠିକ କଥା କହିଲ, କିନ୍ତୁ ଆଗ କଥା ହେଇଥିଲେ ମୁଁ ଚାଲି ଯାଇଥାନ୍ତି, କାହିଁକି ନା ଆଗରୁ କଥା ଅଲଗା ଥିଲା।
ଆଗରୁ କଥା ଅଲଗା ଥିଲା।
ଏବେ କିନ୍ତୁ ରାନୀ ଏ ଘରକୁ ଆସିଗଲାଣି, ସେ କେତେବେଳେ ତମକୁ କ'ଣ କହିଦବ, ସେଇଥିପାଇଁ ମୁଁ।
ମତେ ରାନୀ ପାଇଁ ଡର ନାହିଁ ସୁଲେଖା, ସିଏ ମୋର କିଛି ବି କରିପାରିବନି କି ମତେ କିଛି କହିବନି, କାରଣ ସିଏ ମତେ ଭଲ ପାଏ।
ଭଲ କଥା କହୁଛ ଦିଦି, ଶାଶୁକୁ ଭଲ ପାଇବା ଆଉ ନଣନ୍ଦକୁ ଘୃଣା, ଏ ଦିଟା ଯାକ କ'ଣ ଏକା ସାଙ୍ଗରେ ସମ୍ଭବ? ବିଚାରୀ ପ୍ରୀତି, ତାକୁ ଦେଖିଲେ ମତେ ବହୁତ ଖରାପ ଲାଗୁଛି। ରାନୀ ପୁଣି ଥରେ ଏ ଘରକୁ ଆସିବା ପରେ ପ୍ରୀତି ପୁରା ଅପସେଟ୍ ହେଇଯାଇଛି।
ପ୍ରୀତି ତତେ କ'ଣ କିଛି କହିଲା? ମତେ କିଛି ବି କହିଲାନି।
ଦିଦି, ଆମ ପ୍ରୀତି କେତେ ଭଲ ଥିଲା, ଆଗରୁ କେତେ କଥା କହୁଥିଲା, କିନ୍ତୁ ଏବେ ଦେଖ ପୁରା ଚୁପଚାପ ହେଇଯାଇଛି ସିଏ। ମତେ ତାକୁ ଦେଖି ବହୁତ ଦୁଃଖ ଲାଗୁଛି ଦିଦି। ବୋଧେ ରାନୀ ଏ ଘରକୁ ଆସିବା ଦେଖି ବିଚାରୀ ଡରି ଯାଇଛି ସିଏ। ତା ଜୀବନରେ ସେ ଆଉ କେତେ କଷ୍ଟ ସହିବ କେଜାଣି। ତା କଥା ଚିନ୍ତା କଲା ବେଳକୁ ମତେ ବି ତ ଡର ଲାଗିଲାଣି।
ରାନୀକୁ ମୁଁ କେମିତି ବୁଝେଇବି ସୁଲେଖା କି ତୁ ଭୁଲ ବୋଲି? ତୋ ଯୋଗୁଁ ମୋ ଝିଅ କଷ୍ଟ ପାଉଛି। ସେ ମୋ କଥା ଶୁଣିଲେ ତ। ମୁଁ ତ ତାକୁ କେତେ କହିସାରିଲିଣି, ସେ କିନ୍ତୁ ଏ ଘରୁ ଯିବାର ନାଁ ବି ଧରୁନି।
ଦିଦି, ତମେ ଯଦି କହିବ ତାହେଲେ ମୁଁ କିଛି ଉପାୟ କରିବି। ମତେ ବିଶ୍ୱାସ କର ଦିଦି, ମୁଁ ସିଓର ମୁଁ ଏମିତି କିଛି କରିବି ରାନୀ ମୋ କଥା ମାନିବାକୁ ବାଧ୍ୟ ହବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ ହେଲା ତମେ ମତେ ସପୋର୍ଟ କରିବ।
ଠିକ ଅଛି, ତୁ ଯାହା କରିବୁ ମୁଁ ତତେ ସପୋର୍ଟ କରିବି।
ହଁ, ଠିକ ଅଛି। ଆଚ୍ଛା, ଆଜି ଯାହା ସବୁ କାମ ଅଛି ସବୁ କ୍ୟାନସେଲ୍ କରିଦିଅ। ହୁଁ, ଗୁଡ୍। ଆଉ ଓକେ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ। ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ଆଜି ତମେ ବହୁତ ସୁନ୍ଦର ଦେଖାଉଛ ରାନୀ, ପୁରା ଗୋଟେ ଅପ୍ସରୀ ପରି।
ଆଚ୍ଛା, ଆଜି ସକାଳୁ ସକାଳୁ ମୋ ସ୍ୱାମୀଙ୍କର ମୋ ପାଇଁ ଏତେ ପ୍ରେମ କୋଉଠୁ ଆସିଲା ମୁଁ ଟିକେ ଶୁଣେ। ମୋତେ ନିଜ ହାତରେ ସଜେଇ ଦେଲେ।
ସେମିତି କିଛି ନାହିଁ ରାନୀ, ଏବେ ରୁମ୍କୁ ଆସୁ ଆସୁ ହଠାତ୍ ମୋ ଆଖି ଲାଗିଗଲା ମୋ ସ୍ତ୍ରୀଙ୍କ ପାଖରେ, ତ ଭାବିଲି ମୋ ସ୍ତ୍ରୀଙ୍କୁ ମୁଁ ନିଜେ ଆଜି ସଜେଇଦେବି। କିନ୍ତୁ ଛାଡ଼, ଏତେ ପରିଶ୍ରମ କଲା ପରେ ବି ଯଦି ନିଜ ସ୍ତ୍ରୀଙ୍କ ପାଖରୁ ଟିକେ ଆପ୍ରିସିଏସନ୍ ବି ମିଳୁନି, ତାହେଲେ ଆମର ସେ ଯେଉଁ ପଡ଼ିଶା ଆଣ୍ଟି ଅଛନ୍ତି, ତାଙ୍କର ଗୋଟେ ବହୁତ ସୁନ୍ଦର ଝିଅ ଅଛି, ତାକୁ ଯଦି ମୁଁ ଟିକେ ସଜେଇ ଦେବି ତାହେଲେ ଆଟଲିଷ୍ଟ ସେ ତ ମୋତେ thank you କହିବ ନା।
ଓ ହ୍ୟାଲୋ, ପଡ଼ିଶା ଘର ଆଣ୍ଟିଙ୍କ ଝିଅ କଣ? ଆଉ କୋଉ ଝିଅକୁ ବି ଯଦି ଆଖି ଉଠେଇ ଦେଖିଛ, ତମ ଆଖି ଫୁଟେଇ ଦେବି।
ହେ ଭଗବାନ, ଗୋଟେ ଗୁଣ୍ଡିକୁ ବାହା ହେଇଛି ମୁଁ।
ଆଜି ଜାଣିଲ ସେ କଥା?
ହେଲା ବାବା, ସରି, ଆଉ କାହାକୁ ବି ଆଖି ଉଠେଇ ଦେଖିବିନି, ପକ୍କା ବାଲା ପ୍ରମିସ୍।
Good boy.
ତୁ ପାରିବୁ ସୁଲେଖା, ତୁ ନିଶ୍ଚୟ ପାରିବୁ, କାହିଁକି ନା ଏତେ ଦିନ ପରେ ଶାସନ ବାଡ଼ି ତୋ ହାତକୁ ଆସିଛି। ତେଣୁ ଏମିତି ସୁଯୋଗକୁ ତୁ ହାତଛଡ଼ା କରିବା ଜମା ବି ଉଚିତ ନୁହଁ। ରାନୀ, ରାନୀ, କୋଉଠି ଅଛୁ ତୁ? ରାନୀ!
କଣ ହେଲା ମାମା, ଏତେ ଜୋରେ ପାଟି କରି ଭାଉଜଙ୍କୁ କଣ ପାଇଁ ଡାକୁଛ?
ତୁ ଚୁପ୍ କର। ମୋ ଡାକ ତତେ ଶୁଭାଗଲା, ରାନୀକୁ ଶୁଭାଗଲାନି କେମିତି? ହଁ, କୋଉଠି ଅଛି ସେ ରାନୀ? ଡାକ ତାକୁ। ରାନୀ, କୋଉଠି ଅଛୁ? ଶୀଘ୍ର ଆସେ।
କଣ ହେଇଛି ଖୁଡ଼ି?
କଣ ହେଇଛି? ହଁ, ଏତେ ଗେଲେଇ ହେଇ ମତେ ଆଉ ପଚାରେନି। ରଜ ବାହାନା ନେଇ ତୁ ତ ଏ ଘରକୁ ଚାଲି ଆସିଲୁ, ଯିବାର ନାଁ ଧରୁନୁ କାହିଁକି? କାହିଁକି ପଡ଼ିକି ରହିଛୁ ଏଠି? କାହିଁକି ଏସବୁ ନାଟକ କରୁଛୁ?
ଭାଇ ପ୍ଲିଜ ତୁ ଟିକେ ଚୁପ୍ ରହ। ତୁ ଯଦି ଏଇନା ଆଗକୁ କିଛି ବଢ଼ିକି କହିବୁ ତାହେଲେ ବଡ଼ ମା ରାଗିବେ, ତାପରେ ଘରେ ଆମର ମହାଭାରତ ଷ୍ଟାର୍ଟ ହେଇଯିବ। ତାଠୁ ବେଟର ତୁ ଚୁପ୍ ରହ ପ୍ଲିଜ।
ଆଜି ପରଠୁ ଏ ଘରେ ତୋର ଆଉ ନାଟକ ଚଳିବନି। ଆମେ ସମସ୍ତେ ବହୁତ ଭଲ ନା, ସେଇଥିପାଇଁ ତୁ ଏସବୁ ଚିନ୍ତା କରି ଆମକୁ ଧୋକା ଦଉଛୁ। ତୁ ଏ ଘରୁ ଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ପୁଣି ଏ ଘରକୁ ଆସିଲୁ କାହିଁକି? ହଁ, ଆସିଲୁ ତ ଆସିଲୁ, ତାହେଲେ ଯାଉନୁ କାହିଁକି? ଯାହା ନିଷ୍ପତ୍ତି ନିଆଯାଇଥିଲା ସେଇ ହିସାବରେ କାମ କର। କଣ ହେଲା, ମତେ ଏମିତି ଚାହିଁଛୁ କଣ? ହଁ, ବାହାର ଏଠୁ, ଏବେ ଏଇ ମୁହୂର୍ତ୍ତରେ ବାହାର। ଶୁଣ, ତୁ ଚୁପଚାପ ହେଇ ପ୍ଲାନ୍ କରିପାରୁ, କିନ୍ତୁ ଏ ସୁଲେଖା ଯାହା କହେ ମୁହେଁ ମୁହେଁ କହେ ଆଉ ସିଧାସଳଖ କହେ। ଏବେ ତୁ କହ, ତୁ ନିଜେ ନିଜେ ଏ ଘରୁ ବାହାରିବୁ ନା ମୁଁ ତତେ ଧକ୍କା ଦେଇ ଏ ଘରୁ ବାହାର କରିବି?
ଖୁଡ଼ି, ମୋ କଥା।
କଣ ହେଲା ଭାଇ? ସିଏ ଏ ଘରୁ ଗଲେ ତମକୁ ଏତେ କଷ୍ଟ କଣ ପାଇଁ ହଉଛି? ଗୋଟେ କଥା ତମେ ଆମ ସମସ୍ତଙ୍କ ଆଗରେ କ୍ଲିୟର କର ଭାଇ, ତମେ ତାଙ୍କ ସାଇଡରେ ନା ଆମ ସାଇଡରେ?
ରାନୀ, ତୁ ଏବେ କାହାକୁ ଦେଖିବାର ସମୟ ନାହିଁ। ତତେ ମୁଁ କଣ କହିଲି ତୁ କଣ ବୁଝିପାରିଲୁନି? ଚାଲ ବାହାର ଏଠୁ, ବାହାର ଖୁଡ଼ି, ବାହାର ଏଠୁ ଖୁଡ଼ି। ତୁ ଭଲରେ ଭଲରେ ଏଠୁ ଯିବୁ ନା ମୁଁ ତତେ ଏଠୁ ଟାଣି ଟାଣି ନେଇ ବାହାରେ ଛାଡ଼ିଦେବି? ଚାଲ ପ୍ଲିଜ ଖୁଡ଼ି।
ତମେ ଠିକ ଅଛ ତ ରାନୀ?
ହଁ ବାପା, ମୁଁ ଠିକ ଅଛି।
କ'ଣ ଚାଲିଛି ଏଠି ସବୁ? ମୋ ବୋହୂକୁ ଏ ଘରୁ ବାହାର କରିବାକୁ ତମମାନଙ୍କର ସାହସ କେମିତି ହେଲା?
କ'ଣ ହେଇଛି ସୁଲେଖା? ଆକୁ ତାକୁ ଚାହୁଁଛ କ'ଣ? ମୁଁ ପଚାରୁଛି ପରା, ରାନୀକୁ ଏ ଘରୁ କ'ଣ ପାଇଁ ବାହାର କରୁଥିଲ? ହଁ,
ଭାଇ, ମାନେ ମୁଁ ମୋ ପାଇଁ ରାନୀକୁ ଘରୁ ବାହାର କରୁନଥିଲି। ଇଏ ଆକ୍ଚୁଆଲି ପ୍ରୀତି ଆଉ ଦିଦିଙ୍କୁ ବହୁତ ହଇରାଣ କରୁଥିଲା।
ତ ସେଥିପାଇଁ ତମେ ରାନୀକୁ ଘରୁ ବାହାର କରିଦବ? ଏତେ ସାହସ ତମର? ହଁ, କ'ଣ ହେଇଛି ତମମାନଙ୍କର? କାହାର କିଛି ବି କହିବାର ସାହସ ନାହିଁ। ତୋର କ'ଣ ହେଇଛି ରାଜ? ସୁଲେଖା ତୋ ସ୍ତ୍ରୀକୁ ଘରୁ ବାହାର କରିଦଉଛନ୍ତି ଆଉ ତୁ ସବୁ ଦେଖିକି ଚୁପ୍ ହେଇ ଠିଆ ହେଇଛୁ।
ଭାଇ, ମାନେ ମୁଁ।
ତମେ ଚୁପ୍ ରୁହ ସୁଲେଖା। ସାନ ଭାଇର ସ୍ତ୍ରୀ ବୋଲି ମୁଁ ତମକୁ ସମ୍ମାନ ଦେଇ କଥା ହଉଛି, ସେ ସମ୍ମାନ ଟିକକ ହରେଇବାକୁ ଚେଷ୍ଟା କରନି। ତମେ ମୋ ସାଙ୍ଗରେ ଆସ ଆରତୀ, ମୋର ତମ ସାଙ୍ଗରେ କଥା ଅଛି, ଆସ ମୋ ସାଙ୍ଗରେ। ତମେ ଏସବୁ କ'ଣ କରୁଛ ଆରତୀ? ତମେ ବଡ଼ ନା, କିଏ ଯଦି ଭୁଲ କରିବ ତମେ ତାକୁ ବୁଝେଇବା ଦରକାର, କିନ୍ତୁ ତା ନକରି ସୁଲେଖା ସେଠି ରାନୀଙ୍କୁ ଟାଣି ଟାଣି ଘରୁ ବାହାର କରୁଥିଲା ଆଉ ତମେ ବସିକିନି ତମାସା ଦେଖୁଥିଲ।
ମୁଁ ସେଇଆ ଚାହୁଁଛି ଯାହା ସୁଲେଖା ଚାହୁଁଛି କୈଳାସ।
କ'ଣ ହେଲା? ତାମାନେ ତମେ ସୁଲେଖାକୁ କହିଛ ରାନୀକୁ ଏ ଘରୁ ବାହାର କରିଦେବା ପାଇଁ?
ମୁଁ କହିନି, କିନ୍ତୁ ରାନୀ ଏ ଘରେ ରହୁ ସେ କଥା ମୁଁ ଚାହୁଁନି।
ଆରତୀ, ଆରତୀ, ରାନୀ ଏ ଘରର ବୋହୂ, ଏ ଘରର ଲକ୍ଷ୍ମୀ ସିଏ, ଏ ଘରର ଜଳନ୍ତା ଦୀପ। ତାଙ୍କରି ଯୋଗୁଁ ଏ ଘର ଆଲୋକିତ ହେଇକି ରହିଛି। ତମେ ଏକଥା ବୁଝୁନ କାହିଁକି?
ଦୀପ କେବଳ ଘରକୁ ଆଲୋକିତ କରେନି କୈଳାସ, ବେଳେ ବେଳେ ସେଇ ଦୀପ ଘରକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ରାନୀ ଏ ଘରକୁ ଭାଙ୍ଗିଦବ କୈଳାସ। ସେ ଯେତେ ଶୀଘ୍ର ଏ ଘରୁ ଚାଲିଯିବ ସେତେ ଭଲ।
ଦେଖ ଆରତୀ, ରାନୀ ଭଳିଆ ଝିଅ ଉପରେ ଏମିତିଆ ମିଛ ଆରୋପ ଗୁଡାକ ଲଗାଅନି ପ୍ଲିଜ।
ତମେ ତାକୁ ବହୁତ ବିଶ୍ୱାସ କରୁଛ କୈଳାସ, ସେଥିପାଇଁ ତାର ଭୁଲ ତମ ଆଖିକୁ ଦେଖାଯାଉନି। କେବଳ ତମେ ନୁହେଁ କୈଳାସ, ରାନୀକୁ ସପୋର୍ଟ କରୁଥିବା ଏ ଘରର ପ୍ରତ୍ୟେକଟି ଲୋକ ଆଖିକୁ ରାନୀର ଭୁଲ ଦେଖାଯାଉନି। ସେଇଥିପାଇଁ ରାନୀ ଏ ଘରେ ତାର ମନ ଇଚ୍ଛା ଶାସନ କରୁଛି।
ଆରତୀ, ରାନୀଙ୍କ ଭୁଲ ଏ ଘରେ କାହାରିକୁ ଦେଖାଯାଉଛି, କିନ୍ତୁ ତମରି ଆଖିକୁ ଦେଖାଯାଉଛି। ଆର ଅର୍ଥ କ'ଣ ଆରତୀ?
ମୁଁ କହିଲି ନା କୈଳାସ, ତମେ ମାନେ ସମସ୍ତେ ତାକୁ ଅନ୍ଧ ଭଳି ବିଶ୍ୱାସ କରୁଛ। ମୋ କଷ୍ଟ, ମୋ ଝିଅର କଷ୍ଟ କାହାରି ଆଖିକୁ ଦେଖାଯାଉନି, କିନ୍ତୁ ରାନୀ ଆଖିରୁ ଟିକିଏ ଲୁହ ଗଡ଼ିଗଲେ ନା ସମସ୍ତଙ୍କୁ କଷ୍ଟ ହଉଛି। କାହିଁକି ଏ ଘରେ କାହାକୁ ଦେଖାଯାଉନି? ରାନୀ ପ୍ରୀତିକୁ ଘୃଣା କରୁଛି, ଆଉ ରାନୀ ଏ ଘରେ ରହୁ ମୁଁ ଏକଥା ଚାହୁଁନି। ଏଇଟା ମୋର ଶେଷ କଥା।
ଏଇଟା ହଉଛି ମୋ ଘର ଆରତୀ। ରାନୀ ଏ ଘରୁ କୁଆଡ଼େ ବି ଯିବେନି। ଏଇଟା ହଉଛି ମୋର ଶେଷ କଥା, ଆଉ ମୋ ନିଷ୍ପତ୍ତି କେବେ ବି ବଦଳିବନି। ଆଉ ମୋ ବିରୁଦ୍ଧରେ ଯାଇକି ତମେ କୌଣସି ନିଷ୍ପତ୍ତି ନେଇପାରିବନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୋ କଥା ମୁଁ କହିସାରିଛି ଆରତୀ।
ରାଜ, ଆମ ପାଇଁ ବାପା ମାଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଗଲାଣି।
ମୁଁ ବି ବୁଝିପାରୁନି ରାନୀ, ବାପାଙ୍କୁ ଆମେ କେମିତି ବୁଝିବା?
କ'ଣ କହିଲେ ବାପା ଶାନ୍ତ ହେବେ?
ରାନୀ, ଏ ଘରେ ଏସବୁ କ'ଣ ଚାଲିଛି? ହଁ ରାଜ, ତୁ ବି ତୋ ଆଖି ସାମ୍ନାରେ ରାନୀଙ୍କୁ ଘରୁ ବାହାର କରାହଉଛି ଆଉ ତୁ ଚୁପ୍ ହେଇକି ଦେଖୁଥିଲୁ। ମାତ୍ର କେଇଟା ଦିନ ମୁଁ ଘରେ ରହିଲିନି, ତା ଭିତରେ ତମମାନେ ଏମିତିଆ ପରିସ୍ଥିତି ସୃଷ୍ଟି କରିଦେଇଛ।
ବାପା, ଆକ୍ଚୁଆଲି ଏଥିରେ କାହାର କିଛି ବି ଦୋଷ ନାହିଁ, ଏସବୁ ପରିସ୍ଥିତିର ଖେଳ।
ପରିସ୍ଥିତିର ଖେଳ ମାନେ?
ତେଣୁ ଏଇଥର କହିବାକୁ ପଡ଼ିବ ତତେ କିଏ ଦରକାର, କହ।
ମୋର ମା ଦରକାର। ତମେ ଏତେ ବଡ଼ ତ୍ୟାଗ କରି ଘର ଛାଡ଼ି ଆସି ଏମିତି ଗୋଟେ ଜାଗାରେ ରହିଛ, ତ ନିଜେ ହିଁ କୁହ ଆମ ପ୍ଲାନ୍ କେମିତି ସକ୍ସେସ୍ ହେଇନଥାନ୍ତା?
ତାହେଲେ ୟାର ଉତ୍ତର ହେଲା ମୁଁ ଏ ଘରର ଝିଅ ନୁହେଁ।
ମାଇ ଗଡ୍, ଆ ଭିତରେ ଏତେ ସବୁ କଥା ହେଇଯାଇଛି ଆଉ ତମମାନେ ମତେ ଜଣେଇଲନି କାହିଁକି?
ବାପା, ଆପଣ ଜାଣିଥିଲେ ବି କ'ଣ କରିପାରିଥାନ୍ତେ? ପ୍ରୀତିଙ୍କୁ ଅଟକେଇବାକୁ ଚେଷ୍ଟା କରିଥାନ୍ତେ ନା ମାଆଙ୍କୁ ବିରୋଧ କରିଥାନ୍ତେ? ଆଉ ଯଦି ସେମିତି କିଛି କରିଥାନ୍ତେ ତାହେଲେ ନିଆଁରେ ଘିଅ ଢାଳିଲା ଭଳି ଲାଗିଥାନ୍ତା।
ନାଇଁ ରାନୀ, ମୁଁ କଥା ଏତେ ବାଟ ଯିବାକୁ ଦେଇନଥାନ୍ତି। ଯାହା ବି ହେଇଯାଉ ନା କାହିଁକି ମୁଁ ଆସିକି ଏସବୁ ଅଟକେଇ ଦେଇଥାନ୍ତି। ମୋ ବୋହୂ ସହିତ ଏତେ ବଡ଼ ଅନ୍ୟାୟ ହେଉଛି ଆଉ ଏଗୁଡ଼ାକ ଦେଖିକି ମୁଁ ଚୁପ୍ ରହିଥାନ୍ତି କେମିତି?